ଆଜ୍ଞା, ସେଇଟା ଯେଉଁ କହିଲେ ୟାର ମାନେ କେତେ ଶୁଖିଲା କେତେ ଓଦା ରହିବ?
ହାତରେ ଚିପୁଡ଼ିଲେ ପାଣି ଲାଗିବନି, ଖାଲି ନରମ ଲାଗୁଥିବ।
ଆଜ୍ଞା।
ଛତୁ ଫୁଟିଲା ବେଳେ ବୋଧେ ଫିଟେଇ ଦେବୁ ଜରିକୁ, ନାଇଁ ନା?
ଦେଖ, ଏଇଟା ତୁଳା ଦିଆ ହେଇଥିଲା କି ନାହିଁ? ଏଇଟା ତୁଳା ଦିଆ ହେଇଥିଲା। ଏଇଟା ତ ଚାହିଁଥିଲେ ଗୋଟେ ସିଲ୍ ବି କରି ହେଇଥାନ୍ତା କି ନାହିଁ? ତୁଳା କୋଉଥିପାଇଁ ଦିଆହେଉଛି? ତାର ବି ଗୋଟେ ଶ୍ୱାସ ପ୍ରଶ୍ୱାସ ହେଉଛି, ବୁଝିହେଉଛି ନା? ତ ତାକୁ ପୁରା ଫ୍ରେଶ୍ ପବନ ତାକୁ ଦରକାର ସଦାବେଳେ।
ତ ଏଗୁଡ଼ା ଆଜ୍ଞା ମାନେ ଏମିତି ପଲିଥିନରେ ଆସେ ମଞ୍ଜି?
ପଲିଥିନ୍ ବଟଲରେ ବି ଆସେ, ଆମେ କିନ୍ତୁ ପଲିଥିନରେ କରୁଛୁ, ସେ ଏକା ଜିନିଷ। ହେଲା, ପଲିଥିନଟା ନବା ଆଣିବାକୁ ସୁବିଧା ହେବ, ଗାଡ଼ିରେ ବସରେ ପଠେଇବାକୁ ସୁବିଧା ହେଉଛି।
ବୋତଲ ଟିକେ
ରିସ୍କ, ଏତେ ବାଟରୁ ତମେ ଆଣିପାରିବନି। ତମ କେଉଁଝର ତ ନାହିଁ, ଯାଇକି ଆନନ୍ଦପୁରରୁ ଆଣିବ କିମ୍ବା ଶୁଆଘାଟରୁ ଯାଇକି ଆଣିବ, ଆଉ କୋଉଠି ତ ନାହିଁ ତମର।
ହଁ, ଆଇଡ଼ିଆ ନାହିଁ। ଏଇଟା ପ୍ରଥମ ଥର ଟ୍ରାଏ କରିବୁ ତ ଯାହାହେଲେ।
କିନ୍ତୁ କୁଆଡ଼େ କିଛି ଖୋଜିବା ଦରକାର ନାହିଁ, ମୋତେ ଫୋନ୍ କଲେ ପଇସା ପଠେଇଦେବ, ମୁଁ ସାଙ୍ଗେ ସାଙ୍ଗେ ପଠେଇଦେବି, ତମେ ଆରାମସେ ପାଇଯିବ। ହେଲା, ଏବେ ୟାର କାମ କ'ଣ ହେଉଛି, ତାକୁ କଣା କରିବା। କଣା କଲେ ସିଏ ସେଇପଟେ ସେ ପାଣି ପାଇବ, ସେଇପଟେ ସେ ବାୟୁ ପାଇବ, ସେଇପଟେ ସେ ଛତୁ ଫୁଟିବ। ହେଲା, କଣା କେମିତି କରିବା? ନଡ଼ା ଯେଉଁ ଲେୟାରରେ ଅଛି ସେଇ ଲେୟାରରେ କଣା ହେବ। ଛାଡ଼ି ଛାଡ଼ିକି ମଞ୍ଜି ଲେୟାରରେ କଣା କରିବନି, କାହିଁକିନା ମଞ୍ଜିଟା ପବନ ବାଜିଲା ମାନେ ସେ ନଷ୍ଟ ହେଇଯିବ, ବୁଝିହେଉଛି?
ଆଜ୍ଞା।
ତେଣୁକରି ମଞ୍ଜିକୁ ଏମିତି ଖୋଲା କରିକି କେବେ ରଖିବନି ଖୋଲା ପବନରେ। ହେଲା, ତଳେ ଉପରେ ସବୁଆଡ଼େ। ଆମେ ଯେଉଁ ପାଣିଟା ଦେବା ସେ ବି ଡ୍ରେନ୍ ହେବାର ଅଛି ନା, ପାଣି ରହିଲେ ସେ ପଚିବ, ଯେତେ ପାଣି ଡ୍ରେନ୍ ହେଇଯିବ ସେତେ ଭଲ। ଯିଏ ଯେତେ ଟାଇଟ୍ କରିକି କରିଥିବ ସେତେ ବଢ଼ିଆ ସେ ବେଟା।
କି କରୁଛ ଏଟା? ଏଟା ଧିଙ୍ଗିରି ଛତୁ କୁହନ୍ତି। ପାଳ ଛତୁ କଥା ମୋତେ କୁହ, ମୁଁ କହିଦେବି, ଟ୍ରେନରେ କରିପାରିବ। ଆଉ ତାହେଲେ ତମେ
ପତ୍ର ବିକି ଇଏ ପତ୍ର ଖାଇବ, ଫଳ ବିକିବ।
ଯଦି କରିବ।
କେବେ ଛତୁ ଆଣିକି ଦେଇଛି ନା?
ଶିଖଉଥିଲ କି ଯେ କହିଯାଉଛ?
ହେଇଗଲା।
ଆଜ୍ଞା।
ତ ଏଇଟା ହେଲା ମେନ୍ ଜିନିଷ, କଣା କରିବାଟା। କଣା ନ କରିଥିବ 15, ତାକୁ ଦେଖିବ ପଛରେ କିଛି ବାହାରିବନି, ସବୁ କଳା ହେଇଯିବ। ତ ୟା ପର କାମ କ'ଣ ନା, ଆକୁ ନେଇକି ଅନ୍ଧାର ଘରେ ରଖିବ 15 ଦିନ, କିଛି ପାଣି ଫାଣି ଦେବା ଆବଶ୍ୟକତା ନାହିଁ, ବୁଝିହେଲା? ତ ଯେତିକି ନଡ଼ାରେ ପାଣି ଅଛି ସେ ତାକୁ 15 ଦିନ ମେଣ୍ଟେନ୍ କରିଦେବ, କାହିଁକିନା ଛତୁ ଏବେ ଫୁଟିନି। ତ ଶାଗ ମଞ୍ଜି ଆମେ ପକେଇଲେ କ'ଣ ସାଙ୍ଗେ ସାଙ୍ଗେ ତା ପରଦିନ ଶାଗ ବାହାରି ପଡ଼ୁଛି କି? ତ ସେ ଲାଗିବ 4 ଦିନ, 5 ଦିନ କି 10 ଦିନ, 12 ଦିନ। ତାର ସେମିତି ଏଇଟା ହେଲା ହେଲା, ତାର ସେମିତି ଏଇଟା ହେଲା କ'ଣ 15 ଦିନ ରହିବ, ସେ ଗ୍ରୋଥ୍ ହେବ। ଗ୍ରୋଥ୍ କ'ଣ ନା କାଲିକୁ ଦେଖିବ ଏଇ ମଞ୍ଜିଟା ଏମିତି ସବୁ ରିଙ୍ଗ ରିଙ୍ଗ ହେଇକି ମାଡ଼ିବ। ହେଲା, ଏଇଟାରେ ସେମିତି ଗହମ ଦିଆ ହେଇଥିଲା, 500 ଗ୍ରାମ ଗହମ ଦିଆ ହେଇଥିଲା, ମାତ୍ର 5 ଗ୍ରାମ ଏଥିରେ ଛାଡ଼ିଆ ହେଇଥିଲା ମଞ୍ଜି। ଏମିତି 5 ଗ୍ରାମ ମଞ୍ଜି ଏଥିରେ ପକା ହେଇଥିଲା। ତ ସିଏ ତାକୁ ଏମିତି 10 ଦିନରେ ପୁରାପୁରି ମାରି ଦେଇଥିଲା। କେତେ ଟାଣ ହେଇକି ମାଡ଼ିଛି। ତ ସେ କଣ୍ଟିନ୍ୟୁ ସବୁଦିନ ତାର ଖାଇବା ଚାଲିଥିବ। ହେଲା, ସେଇଥିରୁ ଗହମରୁ ପାଉଥିଲା, ଏଠିକି ଯେତେବେଳେ ପଳେଇ ଆସିଲା ସେ ନଡ଼ାରୁ ଖାଦ୍ୟଟା ପୁଣି ଟାଣିବ। ତ ସିଏ ଏମିତି ମାଡ଼ି ଚାଲିବ। ତ ତାକୁ ମାଡ଼ି ମାଡ଼ି ସବୁଆଡ଼େ ପୁରା ମାଡ଼ିକି ଏଇଟା ଗୋଟେ କେକ୍ କରିଦେବ।
କେତେ ଦିନ ପରେ ଫୁଟିବ ଏ ଛତୁ?
15 ଦିନ ପରେ ସିଏ ମାଡ଼ିଯିବ ପୁରା ଫୁଲ। ହେଲା।
ଛତୁଟା କେତେ ଦିନ ପରେ ଫୁଟିବ?
ଆଜ୍ଞା ରୁହ, ଏ ଲେପଡ଼ା।
ହଁ ଯେ, ଆମର ବି ଗୋଟେ ପ୍ରଶ୍ନ ପଚାରିବ ନା ନାଇଁ ପଚାରିବ?
ମୁଁ କହିସାରେ।
ହଁ, ଆପଣ କହିସାରେ।
ହେଲା, 15 ଦିନ ତାକୁ ଅନ୍ଧାର ଘରେ ରଖାହବ, ନିବୁଜ ଘରେ ରଖିବ ନାହିଁ, ଟିକେ ବାୟୁ ଚଳାଚଳ ହେଉଥିବା ଦରକାର। ହେଲା, ଯଦି କବାଟ ଝରକା ସବୁ ବନ୍ଦ କରିଦେଲ, ଝରକା ଟିକେ ଅଧା ଖୋଲା କରିଥିବ। ହେଲା, ପବନ ଯାହାହେଲେ ତାକୁ ଦରକାର ଟିକେ ଅଳ୍ପ, କିମ୍ବା ଖଟ ତଳେ ବି ରଖିଦେଇ ପାରିବ।
ନାଇଁ ପଚାରିଲେ ତୁ କେମିତି ଜାଣିବୁ?
ହେଲା, 12 ଦିନ ହଉ, 15 ଦିନ ହଉ, 17 ଦିନ ହଉ, ସେଥିରେ କିଛି କଥା ନାହିଁ। ଦେଖିବ ଏଇଟା ପୁରା ଧଳା ଯେତେବେଳେ ହେଇଯିବ ସେତେବେଳେ ତାକୁ ବାହାରକୁ ବାହାର କରିବ। ହେଲା, ସବୁଦିନ ଦେଖୁଥିଲେ ଚଳିବ, କିନ୍ତୁ ଆଉ କିଛି ଜରି ଖୋଲିବା ଦରକାର ନାହିଁ, କିଛି ନାହିଁ। ପିମ୍ପୁଡ଼ି ଯେମିତି ହେବେନି, ମୂଷା ଯେମିତି ଖାଇବେନି, ସେମିତି ତାକୁ ଦେଖୁଥିବ ଖାଲି। ହେଲା, ଦେଖିବ ଯେତେବେଳେ ପୁରା ଧଳା ହେଇଗଲା, ତାକୁ ବାହାରକୁ ଆଣିକି ଏମିତି ତାକୁ ସବୁ ଟଙ୍ଗେଇ ଦେବ, ଶିକା କରିଦେବ। ହେଲା, ସୁତୁଲିରେ ଭଲ କି ଟାଇଟ୍ କରି ଶିକା କରିକି ତାକୁ ଏମିତି ଓହଳେଇ ଦେବ। ତଳେ ରଖିଲେ ବି ଚଳିବ, କିନ୍ତୁ ତଳେ ଆଉ ଛତୁଟା ଫୁଟିବନି। ଶିକା କରିକି ଓହଳେଇ ଦେଲେ ତଳେ ବି ଛତୁଟା ଫୁଟିବ ଆଉ ଠିକ୍ସେ ଡ୍ରେନେଜ୍ ବି ହେଇପାରିବ, ବୁଝିଲା? ତ ତାପରେ 15 ଦିନ ପରଠାରୁ ତାକୁ ପାଣି ଦିଆହେବ। ପାଣି କେମିତି ନା ଏଇ ଉପରେ ଉପରେ ସ୍ପ୍ରେ କରିକି ଦବ। ହେଲା, ସ୍ପ୍ରେ କରିକି ହଉ, ଏମିତି ଛିଞ୍ଚା ପାଣି ହଉ, ଯେମିତି ହଉ ଦବ। ଖାଲି କଣା ବାଟେ ଯେତିକି ପାଣି ଗଲା ସେତିକି ତାକୁ ସଫିସିଏଣ୍ଟ, ଭିତରକୁ ଯେମିତି ପାଣି ପଶିବନି, ଡାଇରେକ୍ଟ ଖରା ପଡ଼ିବନି କି ବର୍ଷା ପଡ଼ିବନି। ହେଲା।
ଫାଷ୍ଟ ସେଇ
ହଁ, 15 ଦିନ ଯାଏଁ କିଛି ବି ପାଣି ଦିଆହବନି, ହେଲା। ଆଉ ଯେତେବେଳେ ଟଙ୍ଗେଇବ, ଯେତେ ଛାଇ ଜାଗା ହବ ସେତେ ଭଲ ଛତୁ ଆସିବ। ଖରା ଡାଇରେକ୍ଟ ଖରା ପଡ଼ିବନି କି ଡାଇରେକ୍ଟ ଲାଇଟ୍ କିଛି ଦରକାର ନାହିଁ, ହେଲା। ବାୟୁ ଚଳାଚଳ ପର୍ଯ୍ୟାପ୍ତ ପରିମାଣରେ ହେଉଥିବ। ଆଉ ଏମିତି ଏଇ ପାଲ ଘୋଡ଼େଇକି ପୁରା ଛାଇ କଲେ କିଛି ଲାଭ ନାହିଁ, ଏଥିରେ ବାୟୁ ଚଳାଚଳ ହବନି। ଉପରଟା କରିଦେଲେ ଚଳିବ, କିନ୍ତୁ ସାଇଡ଼୍ ତ ଟିକେ ଜାଲି ଜାଲି ହେଇଥିଲେ ବାୟୁ ଚଳାଚଳ ଯେମିତି ହବ। ଆଉ ଯେତେ ଅନ୍ଧାର ଜାଗା ରହିବ ସେତେ ଭଲ ଛତୁ ଆସିବ, ହେଲା। ମାନେ ଗଛ ଛାଇ ତଳେ ଆଉ ଗୋଟେ ପାଲ ଦେଲେ ଯେତିକି ଛାଇ ସେତିକି ଛାଇରେ ରହିଲେ ଇଏ ଭଲ। ଆକୁ ଛାଇ ଭଲ। ପାଳ ଛତୁଟା କ'ଣ ଅଳ୍ପ ଛାଇରେ ବି ହେଇଯିବ, କିନ୍ତୁ ଆକୁ ପୁରା ଟିକେ ଭଲ କି ଛାଇ ଦରକାର, ହେଲା।
ଆଜ୍ଞା, ଏ ଯେଉଁ 15 ଦିନ ବାହାର କଲା ପରେ ତାପରେ ବି ଛାଇରେ ରଖାହବ?
15 ଦିନ କ'ଣ ପୁରାପୁରି ଅନ୍ଧାରରେ ରହିଲେ ଚଳିବ, କିନ୍ତୁ 15 ଦିନ ପରେ ଯେତେବେଳେ ଫୁଟିବା ପାଇଁ ଆସିବ, ପାଣି ଦିଆହେବ, ଆଉ ଟିକେ ଲାଇଟ୍ ତାକୁ ଦରକାର।
ପାଣି ଦିଆଯିବ। କେତେ ଥର ପାଣି ଦିଆଯିବ? ସକାଳ ସନ୍ଧ୍ୟା ଖାଲି ଥରେ?
ପାଣି ବେଳା ଦେଖିକି, ମାନେ ବେଡ୍ କେତେ ଶୁଖୁଛି। ମନେକର କାହାର ଗୋଟେ ଜରିଟା ଚିରିଗଲା, ଏଠୁ ଜରି ଚିରିବା କିଛି ଆବଶ୍ୟକ। ଜରି ଚିରିଲା ମାନେ କ'ଣ ଏଇତକ ଜାଗା ସଦାବେଳେ ଶୁଖିବ, ପବନ ବାଜିଲା ମାନେ ଶୁଖିବ। ତ ସେଇଟାକ 2 ଥର ଲେଖେ ପାଣି ଦେବାକୁ ପଡ଼ିବ। ଯଦି କାହାର ଜରି କିଛି ଚିରିଲାନି ହେଲାନି, ତ ବେଡ୍ ଯେତିକି ଶୁଖିବ ତାକୁ ସେତିକି ପାଣି ଦରକାର, ବୁଝିହେଉଛି? ତ ଏବେ ଯେତିକି ପାଣି ଅଛି ସେତିକି ପାଣି ଯେମିତି
ପାଣି ଦେବ ସେଇଭଳିଆ।
ଏବେ ଯେତିକି ପାଣି ଅଛି ସେଇଟା ସଦାବେଳେ ମେଣ୍ଟେନ୍ ହେଉଥିବା ଦରକାର। ସଦାବେଳେ ବେଡ୍ଟା ଓଦାଳିଆ ଦେଖାଯାଉଥିବ। ତ ଏଇଟା ଖରା ଦେଖିକି, ମାନେ 10ଟା ବେଳକୁ ଥରେ, 12ଟା ବେଳକୁ ଥରେ, 1 ବେଳକୁ ଥରେ ଦେଖିବ। 12ଟା ବେଳକୁ ନହେଲେ ଦେଇଦେବ, ଦେଖିବ ସେ କିଛି ଦରକାର ପଡ଼ୁନି। ମାନେ ଯେତେ ଛତୁ ଫୁଟୁଥିବ ସେତେ ପାଣି ଅଧିକା ଖାଇବ, ସେ ଏଥିରୁ ଟାଣିବ ସେତିକି ପାଣି। ଆଉ ଖରା ହେଲା କି ଝାଞ୍ଜି ପବନ ହେଲା, ଶୀତ ଦିନେ ତ ଏତେ ହବନି, ଯେତେବେଳେ ବେଳେ ବେଳେ ହଉଥିବ। ଆଉ ଏମିତିଆ ପାଗ ହେଲେ ପାଣି ନଦେଲେ ବି ଚଳିବ, ବୁଝିପାରୁଛୁ ନା? ଏମିତିଆ ପାଗରେ ଶୁଖିବନି, ତ ନଦେଲେ ବି ଚଳିବ, କିନ୍ତୁ ଟାଣ ଖରା ଯେତେବେଳେ ହବ, ଖରା ଟାଇମରେ ପାଣିଟା ଦବ, ହେଲା।
ଥଣ୍ଡା ଦିନେ ତ ଅଳ୍ପ।
ଏତିକି ହେଲା କଥା। ଏମିତି 15 ଦିନ ଦେଲେ 22 ଦିନରେ ଛତୁଟା ଫୁଟିବ। 20 ଦିନରେ ଦେଖିବ ଏଠି ସବୁ ଏମିତି କଢ଼ ଆସିବ କଣା ବାଟେ ବାହାରିକି, ଯୋଉଠି ପବନ ପଶିଲା ସେଇପଟକୁ ସବୁ କଢ଼ ବାହାରିବେ। ତ 22 ଦିନରେ ତାପରେ ଛତୁଟା ଫୁଟିବ, ହେଲା। 22 ଦିନ ଫୁଟି ସାରିଲା ପରେ ପୁଣି 7 ଦିନ ରହିଯିବ, ପୁଣି ଆଉ ଥରେ ଫୁଟିବ, ପୁଣି 7 ଦିନ ରହିବ, ପୁଣି ଫୁଟିବ। ତ ଏମିତି 4 ମାସ ଫୁଟିବ। ଯେହେତୁ 7 7 ଦିନ ରହିଯାଉଛି, 4 ମାସ ପୁରା ଫୁଟିବ ଶୀତ ଥିଲା।
4 ମାସ ଫୁଟିବ ମାନେ କଣ୍ଟିନ୍ୟୁ?
କଣ୍ଟିନ୍ୟୁ ମାନେ କହିବା କଥା କ'ଣ, ଶୀତ ଥିଲା ଯାଏ।
ଆଜ୍ଞା, ହଁ, ମାନେ ତା ନାଇଁ, 2-3 ମାସ।
ଶୀତ 4 ମାସ ରହିବ ନା। ଆମେ ଯଦି ନଭେମ୍ବର 1ରୁ ପକେଇଥାନ୍ତେ ତାହେଲେ ସେ ଫୁଟିଥାନ୍ତା।
2 ମାସ ହାର୍ଡଲି ଆଉ।
ବୁଝିପାରୁଛୁ ନା? 2 ମାସ ପାଖାପାଖି ସେ ଫୁଟିବ, ତା ଖାଦ୍ୟ ସରିଲା ଯାଏଁ ସେ ଫୁଟୁଥିବ। 4 ମାସ ବୋଲି ତମେ ଏଇଟା ନଭେମ୍ବର 1ରେ ପକେଇଥାନ୍ତ ତ ଦେଖିବ ଫେବୃଆରୀ ମାର୍ଚ୍ଚ ଯାଏଁ ଗୋଟେ ହଉ 2ଟା ହଉ ଫୁଟୁଥିବ। କିନ୍ତୁ ଲାଭ ଆମର 2 ମାସ ଭିତରେ ଉଠିଯିବ। 2 କିଲୋ ପାଖାପାଖି ଗୋଟେ ବେଡ଼ରେ ଛତୁ ଆସିବ, ବୁଝିପାରୁଛୁ?
ପଲିଥିନ୍ କେତେ? ଏଇ ଯୋଉ ପଲିଥିନ୍ ଆଣୁଛନ୍ତି?
ମୁଁ କହିଲି ପରା, ସେ 40 ଟଙ୍କା ପଲିଥିନ୍, ତିନିଟାକୁ 10 ଟଙ୍କା, 50 ଟଙ୍କା। ଆମେ ଏବେ ତମକୁ 50 ଟଙ୍କାରେ ଦେଇଦେବୁ। ଏମିତି ଦେଖିଲେ ଗୋଟେ ବେଡ଼ରେ ହାରାହାରି 20 ଟଙ୍କା ଖର୍ଚ୍ଚ ହେଉଛି, ଆମେ 50 ଟଙ୍କା ନେଇ
ଚାରଟା କେତେ?
50 ଟଙ୍କା।
ପଲିଥିନ୍ ସହିତ?
ପଲିଥିନ୍ ସହିତ 50 ଟଙ୍କା। ଏମିତି ଦେଖିଲେ 60 ଟଙ୍କା, ତମକୁ ଏଇଠୁ ଆମେ 50 ଟଙ୍କା ଦେଇଦେବୁ, ହେଲା। ଫାଷ୍ଟ କି ଯେହେତୁ ନୂଆ ନଡ଼ାରେ କରୁଛୁ, ମାନେ ଗୋଟେ ବେଡ଼ରେ ହାରାହାରି
ଆଜ୍ଞା, ପିଲାମାନେ ପଚାରୁଛନ୍ତି କେତେ ବାହାରିବ ଏଇ ଗୋଟେ ଇଏରୁ?
ଗୋଟେ ବେଡ଼ରୁ 2 କେଜି ବାହାରିବ, ଥରକରେ ନୁହଁ, ଟୋଟାଲ 2 ମାସ 3 ମାସରେ ବାହାରିବ 2 କେଜି। ଫାଷ୍ଟ 500 ଗ୍ରାମ ଫୁଟିବ, ତାପରେ 300 ଗ୍ରାମ ଫୁଟିବ, 200 ଗ୍ରାମ, ତା ପାଗ ଯୋଗ ଦେଖିକି ଆଉ।
ଖାଇବା ପାଇଁ ଚାଲିବ ଆଉ।
ବୁଝିହେଲା? ଆଉ କାହାର କ'ଣ ଡାଉଟ୍ ରହିଲା? କିନ୍ତୁ 15 ଦିନ ପଠାରୁ ସଦାବେଳେ ପାଣି ଦିଆହେଉଥିବ। 7 ଦିନ ଯୋଉ ଫୁଟିବନି ସେତେବେଳେ ବି ହାଲକା ପାଣି ଦେବ। ଯେତେବେଳେ ଦେଖିବ କଢ଼ ଆସିଗଲା, ସେତେବେଳେ ଟିକେ ଅଧିକା ପାଣି, ବୁଡ଼ା ପାଣି ଟିକେ ଦିଆହେବ। ଜରି ଜମା ଖୋଲିବା ଦରକାର ନାହିଁ। ଦେଖିଲ କୋଉଠି କଢ଼ ଟିକେ ବାହାରି ପାରୁନି, ମେଞ୍ଚାଟେ କଢ଼ ଅଛି, ଗୋଟେ କଢ଼ ଥିଲେ କଣା କରିବନି। ଯଦି ଦେଖିଲ ମେଞ୍ଚାଟେ କଢ଼ ବାହାରି ପାରୁନି, ସେଇଠି ଛୋଟିଆ କଣାଟେ କରିଦେବ ବ୍ଲେଡ୍ ମାରିକି, ତ ସେ ସେଇ କଣା ବାଟେ ସବୁ ଯାକ ବାହାରି ପଡ଼ିବ। ଛତୁଟା ବାହାରେ ଫୁଟିବ। ଦେଖିଲ ଫଟୋରେ ଛତୁଟା ବାହାରେ ଫୁଟିବ, ଖାଲି ତା ମୂଳଟା ଏଇ କଣାରେ ଲାଗିଥିବ। ସେ ଏତେ ବଡ଼ ପେନ୍ଥାଟେ ହେଲେ ବି ସେଇ ଛୋଟିଆ କଣାରେ ମୂଳଟା ଲାଗିଥିବ, ହେଲା। ଏଠିକି ଏଠିକି 500 ଗ୍ରାମ ଲେଖେ ପେନ୍ଥା ବି ହବ, ବୁଝିପାରୁଛି?
ସାର୍, ଯେତେ।